ବିବାଦରେ ବଲିଉଡ୍ ଅଭିନେତ୍ରୀ ଆଲିଆ ଭଟ୍ଟ। ଜେଲକୁ ଯାଇପାରନ୍ତି ଆଲିଆ। ଫିଲ୍ମ ‘ଗଙ୍ଗୁବାଇ କାଠିଆୱାଡି'କୁ ନେଇ ଆରମ୍ଭ ହୋଇଯାଇଛି ଅଡୁଆ। ଫିଲ୍ମର ଟ୍ରେଲର ରିଲିଜ ହେବା ପରଠାରୁ ଅଡୁଆ ସୂତାରେ ଛନ୍ଦି ହୋଇ ପଡ଼ିଛନ୍ତି ଆଲିଆ ଭଟ୍ଟ। କେବଳ ଆଲିଆ ନୁହନ୍ତି, ନିର୍ଦ୍ଦେଶକ ସଞ୍ଜୟ ଲୀଲା ଭଂସାଲୀଙ୍କୁ ନେଇ ବି ରୁଜୁ ହୋଇଛି ମାମଲା। କାରଣ ଏହି ଫିଲ୍ମରେ ଗାଙ୍ଗୁବାଇଙ୍କୁ ଜଣେ ସମାଜସେବୀ ବଦଳରେ ଦେହଜୀବୀ ଭାବେ ଚିତ୍ରିତ କରାଯାଇଛି। ଗାଙ୍ଗୁବାଇଙ୍କ ପୋଷ୍ୟପୁତ୍ର ବାବୁ ରାଓଜୀ ଶାହା ଏହାକୁ ବିରୋଧ କରିଛନ୍ତି। ସେ ମୁମ୍ବାଇର ଏକ କୋର୍ଟରେ ଫିଲ୍ମ ନିର୍ଦ୍ଦେଶକ ସଞ୍ଜୟ ଲୀଲା ଭଂସାଲୀ ଏବଂ ଆଲିଆ ଭଟ୍ଟଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି। ପରେ ସଞ୍ଜୟ ଲୀଲା ଭଂସାଲୀ ଏବଂ ଆଲିଆ ଭଟ୍ଟଙ୍କୁ କୋର୍ଟ ତରଫରୁ ନୋଟିସ୍ ପଠାଯାଇଥିଲା। କିନ୍ତୁ ପରେ ବମ୍ବେ ହାଇକୋର୍ଟ ଫିଲ୍ମର ରିଲିଜ୍ ଉପରେ ରୋକ୍ ଲଗାଇବା ପାଇଁ ମନା କରିଦେଇଥିଲେ। ଏପଟେ ଫିଲ୍ମର ନିର୍ମାତାଙ୍କ ବିରୋଧରେ ଅନ୍ତରୀଣ ଅପରାଧିକ ମାନହାନି ମାମଲା ଉପରେ ମଧ୍ୟ ରୋକ୍ ଲଗାଇ ଦେଇଥିଲେ କୋର୍ଟ। ବାବୁ ରାଓଜୀ କହିଛନ୍ତି, ମୋ ମାଙ୍କୁ ଜଣେ ଦେହଜୀବୀ ଭାବେ ଫିଲ୍ମରେ ଦେଖାଯାଇଛି। ଏନେଇ ଆମ ପରିବାରରେ ବି ଝଗଡ଼ା ହେଉଛି। ଏପରିକି ଆମକୁ ମୁମ୍ବାଇରେ ବାରମ୍ବାର ଘର ବଦଳାଇବାକୁ ପଡୁଛି, ଆଉ ସମସ୍ତଙ୍କୁ ସଫେଇ ଦେବାକୁ ବି ପଡୁଛି। ଯେତେବେଳେ ଗଙ୍ଗୁବାଇ ଉପରେ ବହି ଲେଖାଯାଇଥିଲା, ସେତେବେଳେ ବି ପରିବାର ଲୋକଙ୍କଠାରୁ ଅନୁମତି ନିଆଯାଇନଥିଲା ବୋଲି ସେ ଅଭିଯୋଗ କରିଛନ୍ତି। Bureau report, Odisha Reporter.